Welcome to Playing Note. ଆଜି ଆମେ ପଢ଼ିବା ସେଲ୍ ଡିଭିଜନ୍। ତେବେ ସେଲ୍ ଡିଭିଜନ୍ କ'ଣ ଜାଣିବାକୁ ହେଲେ ଆମକୁ ପ୍ରଥମେ ସେଲ୍ ସାଇକଲ୍ ବିଷୟରେ ଜାଣିବାକୁ ପଡ଼ିବ। ତେବେ ସେଲ୍ ଡିଭିଜନ୍ କ'ଣ, ଚାଲନ୍ତୁ ଗୋଟେ ଭିଡ଼ିଓରେ ପ୍ରଥମେ ଦେଖିନେବା। ସାଇଣ୍ଟିଷ୍ଟ ରୁଡଲ୍ଫ ଭିର୍କୋ 1858ରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, "ଓମନିସ୍ ସେଲୁଲା ଇ ସେଲୁଲା।" ଏହାର ଅର୍ଥ ହେଉଛି ଗୋଟିଏ ନୂଆ ସେଲ୍ ପୁରୁଣା ସେଲ୍ରୁ ଡିଭାଇଡ଼ ହୋଇ ସୃଷ୍ଟି ହୋଇଥାଏ। ଆପଣ ନିଜେ ଏ ଭିଡ଼ିଓରେ ଦେଖିପାରୁଥିବେ ସମସ୍ତେ କିପରି ଗୋଟିଏ ନୂଆ ସେଲ୍ ଆଉ ଗୋଟେ ପୁରୁଣା ସେଲ୍ରୁ ଡିଭାଇଡ଼ ହୋଇ ସୃଷ୍ଟି ହେଉଛି। ତେବେ ଏଇ ସେଲ୍ ସୃଷ୍ଟି ହେବାକୁ ହେଲେ ତାକୁ ସେଲ୍କୁ ଗୋଟେ ସାଇକଲ୍ ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଏଇ ସେଲ୍ ସାଇକଲ୍ ବିଷୟରେ ଆମେ ଭଲ ଭାବେ ଟିକେ ଜାଣିବା। ଏଇ ସେଲ୍ ସାଇକଲ୍ର ପ୍ରଥମ ଫେଜ୍ ହେଉଛି G1 phase ବା gap phase, gap one phase। ଏଇଟା G1 phase। ଦେନ୍ ଏ G1 ଫେଜ୍ରେ ସେଲ୍ କ'ଣ କରେ? ସେଲ୍ ତାର ଗ୍ରୋ କରିବା ଷ୍ଟାର୍ଟ କରେ। ଜନ୍ମ ହେଲା ତ ଗ୍ରୋ କରିବା ଷ୍ଟାର୍ଟ କରେ। ତେବେ ତାର କ'ଣ କରିଥାଏ? କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍, ଲିପିଡ଼କୁ ସବୁ ପ୍ରଡ୍ୟୁସ୍ କରିଥାଏ ଏବଂ ଗୋଟେ ଜିନିଷ କେବଳ ରେପ୍ଲିକେସନ୍ କରିଥାଏ G1 ଫେଜ୍ରେ। ଏଇଟା ସମସ୍ତେ ମନେ ରଖ, କେବଳ ଆମର ସେଣ୍ଟ୍ରୋଜୋମ୍କୁ ରେପ୍ଲିକେଟ୍ କରିଥାଏ, ସେଣ୍ଟ୍ରୋଜୋମ୍। ତେବେ ଗୋଟିଏ ସେଣ୍ଟ୍ରୋଜୋମ୍ରେ ମୁଁ ପୂର୍ବ ବିଷୟରେ କହିଛି, ଦୁଇଟି ସେଣ୍ଟ୍ରିଓଲ୍ ଥାଏ। ତେବେ କେତୋଟି ସେଣ୍ଟ୍ରିଓଲ୍ ସୃଷ୍ଟି ହେଲା? ଦୁଇଟି ସେଣ୍ଟ୍ରୋଜୋମ୍ରେ ଚାରୋଟି ସେଣ୍ଟ୍ରିଓଲ୍ ସୃଷ୍ଟି ହେଲା। G1 ଫେଜ୍ରେ ସେଣ୍ଟ୍ରୋଜୋମ୍ ରେପ୍ଲିକେସନ୍ ହୋଇଥାଏ, କାର୍ବୋହାଇଡ୍ରେଟ୍, ଲିପିଡ଼ ଆଉ ପ୍ରୋଟିନ୍ ପ୍ରଡ୍ୟୁସ୍ ହୋଇଥାଏ ଆଉ G1 ଫେଜ୍ରେ ସେଲ୍ ଗ୍ରୋ କରିବା ଷ୍ଟାର୍ଟ କରିଥାଏ। ଦେନ୍ ରହିଲା ଏସ୍ ଫେଜ୍। ଏସ୍ ଫେଜ୍ରେ କ'ଣ ହେବ? ଏସ୍ ଫେଜ୍ରେ DNA ରେପ୍ଲିକେସନ୍ ହେବ। କ'ଣ ହେଇଥିବ? DNA, ଯାହାକୁ ଡିଅକ୍ସି ନ୍ୟୁକ୍ଲିକ୍ ଏସିଡ଼୍ କହିଥାନ୍ତି, ତାର ରେପ୍ଲିକେସନ୍ ହେବ ବା ଡୁପ୍ଲିକେଟ୍ ହେବ, ଦୁଇଟି ହେବ। ମନେକର 2C ଥିଲା, 4C ହେବ। ଦେନ୍ ଆସିଲା G2 phase. G2 ଫେଜ୍ରେ କ'ଣ ହେବ? G2 ଫେଜ୍ରେ RNA ଆଉ ପ୍ରୋଟିନ୍ ସିନ୍ଥେସିସ୍ ହେବ। RNA ଆଉ ପ୍ରୋଟିନ୍ ସିନ୍ଥେସିସ୍ ହେବ ଏବଂ ଡିଭିଜନ୍ ପାଇଁ ରେଡ଼ି ରହିବ। ତେବେ ଡିଭିଜନ୍ ଆସିଲା ତ ସାଇଟୋ ଆମେ କ'ଣ ଜାଣିଲେ? ସେଲ୍ ସାଇକଲ୍ର ଗୋଟେ ଅଂଶ ହେଉଛି ସେଲ୍ ଡିଭିଜନ୍, ବୁଝିଲେ? ଦେନ୍ ଦୁଇ ପ୍ରକାର ଡିଭିଜନ୍ ରହିଛି। କିପରି? ଗୋଟେ ହେଲା ମାଇଟୋସିସ୍, ଆଉ ଗୋଟେ ହେଉଛି ମିଓସିସ୍। ତେବେ ମାଇଟୋସିସ୍ କ'ଣ? ମାଇଟୋସିସ୍ ହେଉଛି ବଡି ସେଲ୍, ଆମ ଯେଉଁ ବଡ଼ିର ଯେଉଁ ସେଲ୍ ସବୁ ରହିଲେ, ସେସବୁ ଡିଭିଜନ୍ ହେବେ। ତାକୁ କହନ୍ତି ସୋମାଟିକ୍ ସେଲ୍ ସବୁ ମଧ୍ୟ କହନ୍ତି। କେଉଁ ସେଲ୍ କହନ୍ତି? ବଡି ସେଲ୍କୁ କ'ଣ କହନ୍ତି? ସୋମାଟିକ୍ ସେଲ୍ ମଧ୍ୟ କହନ୍ତି। ଆଉ ଗୋଟେ ରହିଲା ମିଓସିସ୍ରେ କ'ଣ ହେବ? ମିଓସିସ୍ରେ ସେକ୍ସ ସେଲ୍ ଡିଭିଜନ୍ ହେବ। ଏ ସେକ୍ସ ସେଲ୍ କ'ଣ, ଏ କିପରି ଡିଭିଜନ୍ ହେବ, ତାକୁ ଆମେ ମିଓସିସ୍ରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଦେଖିବା ବଡି ସେଲ୍ ବା ସୋମାଟିକ୍ ସେଲ୍ର ଡିଭିଜନ୍, ଯାହାକୁ ଆମେ ମାଇଟୋସିସ୍ ବୋଲି କହିଥାଉ। ତେବେ ଏଠି ସମସ୍ତେ ଦେଖିବାକୁ ପାଉଥିବେ, ଏଠି G0 phase ବା GO phase ଗୋଟେ ଅଛି। GO phase କ'ଣ? ପ୍ରତି ସେଲ୍ ଡିଭାଇଡ଼ ହୋଇନଥାନ୍ତି। ଯେପରି ଗୋଟେ ଉଦାହରଣ ଅଛି ନର୍ଭ ସେଲ୍। ନର୍ଭ ସେଲ୍ କ'ଣ କରେ? G1 ଫେଜ୍କୁ ଆସେ, ଗ୍ରୋ କରେ, ସବୁ ଖାଦ୍ୟ ପଦାର୍ଥ ପ୍ରଡ୍ୟୁସ୍ ମଧ୍ୟ କରେ, କିନ୍ତୁ ଡିଭାଇଡ଼ ନ ହୋଇ G0 ଫେଜ୍କୁ ଚାଲିଯାଏ। ଦେନ୍ ଆମେ ଯେଉଁ ରହିଲା G1 phase, S phase, G2 phase, ଇଏ କ'ଣ? ଡିଭିଜନ୍ ଆଗରୁ ଏ ତିନୋଟି ଫେଜ୍ ରହୁଛି। ତାକୁ କ'ଣ ଆମେ ଟୋଟାଲ୍ ଉପରେ କହେ? ଏ ତିନୋଟି ମିଶାଇ ଆମେ ଇଣ୍ଟରଫେଜ୍ କହେ। ଦେନ୍ ଆସିଲା ଆମେ ସୋମାଟିକ୍ ସେଲ୍ ଡିଭିଜନ୍ ମାଇଟୋସିସ୍ ଦେଖିବା। ତ ମାଇଟୋସିସ୍ ଦେଖିବାକୁ ଗଲେ PMAT ରହିଛି। ପିରେ ପ୍ରୋଫେଜ୍, ଏମ୍ରେ ମେଟାଫେଜ୍, ଏରେ ଆନାଫେଜ୍, ଟିରେ ଟେଲୋଫେଜ୍। ଦେନ୍ ଆସିବ ସାଇଟୋକାଇନେସିସ୍। ତେବେ ସାଇଟୋକାଇନେସିସ୍, କାରିଓକାଇନେସିସ୍ କ'ଣ? କାରିଓକାଇନେସିସ୍ ହେଉଛି, କ୍ୟାରିଓକାଇନେସିସ୍ ରହିଲା। କ୍ୟାରିଓକାଇନେସିସ୍ କ'ଣ ହେଉଛି? କ୍ୟାରିଓକାଇନେସିସ୍ରେ ନ୍ୟୁକ୍ଲିୟସ୍ ଡିଭିଜନ୍ ହେବ। ଗୋଟେ ସେଲ୍ର ନ୍ୟୁକ୍ଲିୟସ୍ ଡିଭିଜନ୍ ହେବ। ଦୁଇଟି ନ୍ୟୁକ୍ଲିୟସ୍ ସୃଷ୍ଟି ହେବାକୁ ଆମେ କ୍ୟାରିଓକାଇନେସିସ୍ କହୁ। ଯଦି ଏଇଠି ସାଇଟୋପ୍ଲାଜମ୍ ଡିଭିଜନ୍ ହେବ, ଦୁଇଟି ସେଲ୍ ବନିଯିବେ, ଆକୁ ସାଇଟୋକାଇନେସିସ୍ କହୁ। ତେବେ ଚାଲନ୍ତୁ ଆକୁ ଆମେ ଭଲ ଭାବେ ଆଗକୁ ଜାଣିବା। ପ୍ରଥମେ ଆମେ ଦେଖିବା ମାଇଟୋସିସ୍ ସମ୍ବନ୍ଧରେ, ଯେଉଁଟା PMAT, prophase, metaphase, anaphase, telophase ସମ୍ବନ୍ଧରେ। ଏଠି କେତୋଟି କୋଶ୍ଚିନ୍ ରହିଛି। DNA ରେପ୍ଲିକେସନ୍ କେଉଁ ଫେଜ୍ ରହିଥାଏ? ଆମେ କହିବା ଏସ୍ ଫେଜ୍। ତେବେ ତାପରେ ଆସିବ କୋଶ୍ଚିନ୍, ମାଇଟୋସିସ୍ ଆଉ DNA replication ମଧ୍ୟରେ କେଉଁ ଫେଜ୍ ଆସେ? ତେବେ G1 phase. କିମ୍ବା ମାଇଟୋସିସ୍ ଆଉ ଏସ୍ ଫେଜ୍ ମଧ୍ୟରେ କେଉଁ ଆସେ? G1 phase ଆସେ। ସାଇଟୋକାଇନେସିସ୍ କାହାକୁ କହନ୍ତି? କ୍ୟାରିଓକାଇନେସିସ୍ କାହାକୁ କହନ୍ତି? କ୍ୟାରିଓକାଇନେସିସ୍ କହନ୍ତି ନ୍ୟୁକ୍ଲିୟସ୍ ଡିଭିଜନକୁ, ସାଇଟୋକାଇନେସିସ୍ କହନ୍ତି ସାଇଟୋପ୍ଲାଜମ ଡିଭିଜନକୁ। ତାପରେ ଆମେ ଦେଖିବା PMAT ସମ୍ବନ୍ଧରେ। ହେଲା, ଆଗକୁ ଯିବା। ପ୍ରୋଫେଜ୍ ଷ୍ଟେଜ୍ରେ ସେଲ୍ କ'ଣ କରେ? ପ୍ରୋଫେଜ୍ ହେଉଛି ଫାଷ୍ଟ ଆଉ ଲଙ୍ଗେଷ୍ଟ ଫେଜ୍ ହେଉଛି ସେଲ୍ ଡିଭିଜନର। ମାଇଟୋସିସ୍ର ସବୁଠୁ ଲଙ୍ଗେଷ୍ଟ ଫେଜ୍ ହେଉଛି ପ୍ରୋଫେଜ୍। ତ ପ୍ରୋଫେଜ୍ ଷ୍ଟେଜ୍ ସେଲ୍ କ'ଣ କରେ? ସେଲ୍ ଏଠି ହେଉଛି cell membrane, sorry, nuclear membrane। ତାପରେ ଭିତରେ ରହିଲା କ'ଣ? ଏଇଟା ନ୍ୟୁକ୍ଲିୟସ୍ ରହିଲା। ନ୍ୟୁକ୍ଲିୟସ୍ ଚାରିପାଖକୁ କ'ଣ କହନ୍ତି? ନ୍ୟୁକ୍ଲିୟର ମେମ୍ବ୍ରେନ୍। ତା ମଧ୍ୟରେ ରହିଲା ନ୍ୟୁକ୍ଲିଓଲସ୍। ତାପରେ କ୍ରୋମାଟିନ୍ ସବୁ ରୁହେ, ଏମିତି ବିଛେଇ ସୂତା ଭଳିଆ କ୍ରୋମାଟିନ୍ ସବୁ ଜାଲିକା ରୁହେ। ତେବେ କ୍ରୋମାଟିନ୍ ଜାଲିକା ପ୍ରୋଫେଜରେ କ'ଣ କରେ? କ୍ରୋମୋଜୋମରେ ପରିଣତ ହୋଇଥାଏ। କଣ୍ଡେନସେସନ୍ ହୋଇ କ୍ରୋମୋଜୋମରେ ପରିଣତ ହୋଇଥାଏ। ତେବେ କ୍ରୋମୋଜୋମ୍ କେଉଁ ପ୍ରକାର? ହଁ, କ୍ରୋମୋଜୋମ୍ ଡୁପ୍ଲିକେଟ୍ ମଧ୍ୟ ହୋଇ ଦୁଇଟି ସିଷ୍ଟର କ୍ରୋମାଟିଡ୍ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ କ୍ରୋମୋଜୋମ୍ କେମିତି ଦେଖିବାକୁ? କ୍ରୋମୋଜୋମ୍ ଏପରି, ଏ ଯେଉଁ ସୂତା ପରି ଧାଗା ଦେଉଛେ କ୍ରୋମାଟିନ୍, ସେ ଏହିପରି ସୃଷ୍ଟି ହୋଇଥାଏ। ଏ ଦୁଇଟିକୁ ଆମେ ସିଷ୍ଟର କ୍ରୋମାଟିଡ୍ ବୋଲି କହିଥାଉ, ଏ ଦୁଇଟିକୁ। ତେବେ ଏହାର ମଧ୍ୟ କ'ଣ କହିଥାଉ? ସେଣ୍ଟ୍ରୋମିୟର। ଇଏ ହେଉଛି ଗୋଟେ ଏ ଟୋଟାଲ ଉପରେ କ୍ରୋମୋଜୋମ୍। ଏ ଦୁଇଟିକୁ ଆମେ କହୁ ସିଷ୍ଟର କ୍ରୋମାଟିଡ୍ସ, ଆଉ ମଧ୍ୟ କହୁ ସେଣ୍ଟ୍ରୋମିୟର। ତେବେ ଏ ସେଣ୍ଟ୍ରୋମିୟର ପ୍ରୋଫେଜରେ କ'ଣ ହୁଏ? ଗୋଟିଏ ଡିସ୍ ଲାଇକ୍ ଷ୍ଟ୍ରକ୍ଚର ତିଆରି ହୁଏ, ଯେଉଁଥିରେ ସ୍ପିଣ୍ଡଲ ଫାଇବର ଆସି ସେଣ୍ଟ୍ରିଓଲ ଲାଗିଥାଏ। ତାକୁ କହନ୍ତି, ଏ ଡିସ୍ ଲାଇକ୍ ଷ୍ଟ୍ରକ୍ଚର କ'ଣ କହନ୍ତି? କାଇନେଟୋକୋର। ଏ ପରୀକ୍ଷାରେ ଆସିଥାଏ କାଇନେଟୋକୋର। ତେବେ ଆମର ଯେଉଁ ଦୁଇଟି ଥିଲା, କ'ଣ ଥିଲା? ଏ ଯେଉଁ ଦୁଇଟି ରେପ୍ଲିକେଟ୍ ଥିଲା ସେଣ୍ଟ୍ରିଓଲ, ଏମାନେ ପୋଲ୍ ଆଡ଼କୁ ଗତି କରନ୍ତି। ଏ ହେଉଛି pole, north pole, south pole ଆଡ଼କୁ ଗତି କରନ୍ତି ଏବଂ ସ୍ପିଣ୍ଡଲ ଫାଇବର ବିଛାନ୍ତି ଏବଂ କ୍ରୋମୋଜୋମଙ୍କ ଏଇ ଯେଉଁ କାଇନେଟୋକୋରରେ ଏମିତି ସ୍ପିଣ୍ଡଲ ଫାଇବର ସବୁ ଲାଗିଯାଇଥାଏ ପ୍ରୋଫେଜ୍ ଷ୍ଟେଜ୍ରେ। ତେବେ ଚାଲନ୍ତୁ, ଏହାକୁ ଭଲ ଭାବେ ଗୋଟେ ଭିଡ଼ିଓରେ ପ୍ରଥମେ ଦେଖିନେବା କିପରି ପ୍ରୋଫେଜ୍ ଷ୍ଟେଜ୍ ଷ୍ଟାର୍ଟ ହେଉଛି, ସରୁଛି। ଦେଖନ୍ତୁ, ପ୍ରୋଫେଜ୍ ଷ୍ଟେଜ୍ କିପରି ସେଣ୍ଟ୍ରିଓଲ ଦୁଇଟି ଦୁଇ ପଟକୁ ଗତି କରୁଛି। ସେଣ୍ଟ୍ରିଓଲ ଦେଖନ୍ତୁ, ସେଣ୍ଟ୍ରିଓଲ ଗତି କରୁଛି ଏଠାରେ ଏବଂ କ୍ରୋମୋଜୋମ୍ ସବୁ ଦେଖ, ଏ ଯେଉଁ କ୍ରୋମୋଜୋମ୍ ସବୁ ସୃଷ୍ଟି ହୋଇଛି, ତା ମଧ୍ୟ ଡିସ୍ ଲାଇକ୍ ଷ୍ଟ୍ରକ୍ଚର ମଧ୍ୟ ରହିଛି, ଯାହାକୁ ଆମେ କହୁ କ'ଣ? କାଇନେଟୋକୋର ରହିଛି। ଏବଂ ଏ ଧୀରେ ଧୀରେ ପୋଲ୍କୁ ଗତି କରୁଛି ଏବଂ ଏ ଯେଉଁ ବିଛଉଛି ସବୁ, ଏଗୁଡ଼ା ସବୁ କ'ଣ? ଆଉ କହନ୍ତି ସ୍ପିଣ୍ଡଲ ଫାଇବର। ଏସବୁ କ୍ରୋମୋଜୋମ୍କୁ କାଇନେଟୋକୋର ମଧ୍ୟରେ ପୁରାଇ ଧରି ରଖୁଛି। ଦେଖନ୍ତୁ, ଆଉ ଥରେ ଭିଡ଼ିଓ ଦେଖିନିଅନ୍ତୁ ଭଲ ଭାବେ, ଦେଖନ୍ତୁ ଭଲ ଭାବେ। ଏହିପରି ପ୍ରୋଫେଜ୍ ଷ୍ଟେଜ୍ କମ୍ପ୍ଲିଟ୍ ହୋଇଥାଏ। ଦେନ୍ ଆମେ ଯିବା ମେଟାଫେଜ୍ରେ କ'ଣ ହୁଏ? ଆମ ଯେଉଁ କ୍ରୋମୋଜୋମ୍କୁ ସ୍ପିଣ୍ଡଲ ଫାଇବର ଧରି ରଖିଥିଲା, ତା ଗୋଟେ ସରଳ ରେଖାରେ, ଗୋଟେ ପ୍ଲେନ୍ରେ, ସମାନରେ ଏହାକୁ ଧରି ରଖେ। ତେବେ ଇଏ ସେଣ୍ଟ୍ରିଓଲ ତାକୁ ଟାଣିବାକୁ ଚେଷ୍ଟା କରେ, ଇଏ ସେଣ୍ଟ୍ରିଓଲ ମଧ୍ୟ ତାକୁ ଟାଣିବାକୁ ଚେଷ୍ଟା କରେ। ଦୁଇ ଜଣଙ୍କର ସମାନ ବଳ ଯୋଗୁଁ ଏସବୁ ଗୋଟେ ଗୋଟେ ଲାଇନ୍ର ସରଳ ରେଖାରେ ଆସିଯାଆନ୍ତି। ତେବେ ଏଇ ଯେଉଁ ମେଟାଫେଜ୍ରେ ଏତିକି ହୋଇଥାଏ। ଏବଂ ମେଟାଫେଜ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇ ଷ୍ଟେଜ୍ରେ ଆମେ କ୍ରୋମୋଜୋମ୍ ସଂଖ୍ୟା ଜାଣିପାରିବା ଏବଂ କ୍ରୋମୋଜୋମ୍କୁ ଷ୍ଟଡି କରିପାରିବା ଭଲ ଭାବେ। ତେଣୁ ମେଟାଫେଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ମେଟାଫେଜ୍ରେ ଏତିକି ହେଲା। ତାପରେ ଆମେ ଦେଖିବା ଯିବା ଆନାଫେଜ୍କୁ। ତେବେ ମେଟାଫେଜ୍କୁ ଗୋଟେ ମେଟାଫେଜ୍ର ଗୋଟେ ଭିଡ଼ିଓ ଦେଖିନେବା। ଏଇଟା କେମିତି, ଭିଡ଼ିଓଟାକୁ ଦେଖିନେବା ଭଲ ଭାବେ। ଦେଖନ୍ତୁ, ମେଟାଫେଜ୍ କେମିତି ହେଉଛି, ଗୋଟେ ସରଳ ରେଖାରେ ରହୁଛି। ମେଟାଫେଜ୍ ପ୍ଲେଟ୍ ଏହାକୁ କହନ୍ତି। ଦେଖନ୍ତୁ, ତାପରେ ଆମେ ଯିବା ଆନାଫେଜ୍କୁ। ତେବେ ଆନାଫେଜ୍ରେ କ'ଣ ହୋଇଥାଏ? ଆନାଫେଜ୍ରେ ଆମେ ଦେଖିଲେ ମେଟାଫେଜ୍ରେ ଦୁଇଟି ସେଣ୍ଟ୍ରିଓଲ ଦୁଇ ପୋଲ୍ ଆଡ଼କୁ ଟାଣି ରଖନ୍ତି। କାହାକୁ? କ୍ରୋମୋଜୋମ୍କୁ। ତେବେ ଏ ଟାଣିଲା ପରେ ସେମାନେ ମଧ୍ୟ ସ୍ପ୍ଲିଟ୍ ହୋଇଥାଏ, ବିଖଣ୍ଡନ ହୋଇଯାଇଥାଏ। ମାନେ କ୍ରୋମୋଜୋମ୍ ଏପଟେ ରହିଥିଲା ତ ଏଇଠୁ ବିଖଣ୍ଡନ ହୋଇଥାଏ, କଟି ଯାଇଥାଏ। ଇଏ ଗୋଟେ ଫାଳ ଟାଣି ନେବା ଫଳରେ ସିଏ ଆଉ ଗୋଟେ ଫାଳକୁ ଟାଣି ନେଇଯାଆନ୍ତି। କେମିତି? ଆଉ କ'ଣ କହନ୍ତି? ସିଷ୍ଟର କ୍ରୋମାଟିଡ଼କୁ ଏମାନେ କ'ଣ କରନ୍ତି? ସ୍ପ୍ଲିଟ୍ କରିଦିଅନ୍ତି। ସିଷ୍ଟର କ୍ରୋମାଟିଡ଼ର ଇଏ ଗୋଟେ ଭାଗ ନେଇଥିବା ପରେ ଇଏ ଗୋଟେ ଭାଗ ନେଇଯାଏ। କୁଆଡ଼କୁ? ତା ପାଖକୁ, ପୋଲ୍ ଆଡ଼କୁ ଟାଣି ନେଇଥାଏ। ଏଟାକ ଆନାଫେଜ୍ରେ ହୋଇଥାଏ। ଏବଂ ଏଇ ଫେଜ୍ରେ ସେଲ୍ ଗୁଡ଼ିକ କ'ଣ ଲଙ୍ଗର ହୋଇଯାଇଥାଏ, ଏହିପରି ଲଙ୍ଗର ହୋଇଯାଇଥାଏ, ଲମ୍ବା ହୋଇଯାଇଥାଏ। ଯେଉଁ ଟାଣୁଥିଲେ ଯେଉଁ ମେଟାଫେଜ୍ରେ, ଏହାକୁ ଦୁଇ ଭାଗରେ ଟାଣି ନେଇଯାଆନ୍ତି। ତେବେ ଚାଲନ୍ତୁ, ଏପଟେ ଗୋଟେ ଭିଡ଼ିଓ ଦେଖି ନେବା ଭଲ ଭାବେ ଜାଣିବାକୁ ହେଲେ। ଦେଖନ୍ତୁ, ଆନାଫେଜ୍ରେ କେମିତି ଦୁଇଟି ଆମର ସିଷ୍ଟର କ୍ରୋମାଟିଡ୍ ସବୁ ଅଲଗା ହେଉଛନ୍ତି। ଦେଖନ୍ତୁ, ଇଏ ସେଣ୍ଟ୍ରିଓଲଟି ତା ପାଖକୁ ସିଷ୍ଟର କ୍ରୋମାଟିଡ୍ ଟାଣି ନଥିବା ବେଳେ ଆଉ ଗୋଟେ ସେଣ୍ଟ୍ରିଓଲ ତା ପାଖକୁ ସିଷ୍ଟର କ୍ରୋମାଟିଡ୍ ଟାଣି ନେଉଛି ପୋଲ୍ ଆଡ଼କୁ।
ଏହିପରି ଆନାଫେଜ୍ରେ ହୋଇଥାଏ। ତାପରେ ଆମେ ଦେଖିବା ଟେଲୋଫେଜ୍ ସମ୍ବନ୍ଧରେ। ତେବେ ଟେଲୋଫେଜ୍ରେ କ'ଣ ହୋଇଥାଏ? ଯେତେବେଳେ ସିଷ୍ଟର କ୍ରୋମାଟିଡ୍ ଅଲଗା ହୋଇକରି ଦୁଇଟି ପୋଲ୍ ପାଖରେ ପହଞ୍ଚିଯାଆନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲିଟି ଖତମ ହୋଇଥାଏ। ସେମାନେ ପୁଣି ଡିକଣ୍ଡେନସେସନ୍ ହୋଇ କ୍ରୋମାଟିନ୍ରେ ପରିଣତ ହୁଅନ୍ତି। କିପରି? କ୍ରୋମାଟିନ୍ ଜାଲିକାରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି ଏବଂ ନ୍ୟୁକ୍ଲିୟସ୍ର ମଧ୍ୟ ସୃଷ୍ଟି ହୁଏ। ଦୁଇଟି ନ୍ୟୁକ୍ଲିୟସ୍ ହୋଇଥାଏ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ବାହାରେ ନ୍ୟୁକ୍ଲିଓଲସ୍ ମଧ୍ୟ ପୁଣି ସୃଷ୍ଟି ହୋଇଥାଏ ଏବଂ ଏହିପରି ଗୋଟେ ଫରୋ ସୃଷ୍ଟି ହୋଇଥାଏ। ଏ ଗୋଟେ ଫରୋ ସୃଷ୍ଟି ହୋଇଥାଏ ଏବଂ ଗଲ୍ଗି କମ୍ପ୍ଲେକ୍ସ ଆଉ ଇଆର୍ ମଧ୍ୟ ସୃଷ୍ଟି ହୋଇଥାଏ। ଦୁଇଟି ସେଣ୍ଟ୍ରୋଜୋମ୍ ମଧ୍ୟ ସୃଷ୍ଟି ହୋଇଥାଏ। ଟେଲୋଫେଜ୍ରେ ଏହିପରି ଦୁଇଟି ନ୍ୟୁକ୍ଲିୟସ୍ ସୃଷ୍ଟି ହୋଇଥାଏ। ଏ କାରିଓକାଇନେସିସ୍ ଏଥିମଧ୍ୟ ସରିଲା। ଦୁଇଟି ନ୍ୟୁକ୍ଲିୟସ୍ ଯେହେତୁ ହେଲା, ଡିଭାଇଡ଼ ସରିଲା, ଏହାକୁ କ'ଣ କହନ୍ତି? କାରିଓକାଇନେସିସ୍ କହନ୍ତି। ତାପରେ ଲାଷ୍ଟ ଦେଖିବା ମେଟା ଯେଉଁ ମାଇଟୋସିସ୍ର ସାଇଟୋକାଇନେସିସ୍ ଦେଖିବା। ତେବେ ସାଇଟୋକାଇନେସିସ୍ ଦେଖିବା ପୂର୍ବରୁ ଟେଲୋଫେଜ୍ର ଭିଡ଼ିଓ ଆମେ ଦେଖିନେବା। ତେବେ ଟେଲୋଫେଜ୍ର ଭିଡ଼ିଓ ଆମ ରହିଛି, କେମିତି ହେବ ଦେଖନ୍ତୁ। ଟାଣିଲା ପରେ ଏଇପରି ଡିଭାଇଡ଼ ହେଉଛି, ଗୋଟେ କ୍ଲିଭେଜ୍ ଫରୋ ସୃଷ୍ଟି ହେଉଛି ଏବଂ ଏହାପରେ ନ୍ୟୁକ୍ଲିୟସ୍ କେମିତି ସୃଷ୍ଟି ହେବ, ତାକୁ ଆମେ ଆଉ ଗୋଟେ ଭିଡ଼ିଓ ଦେଖିଦେବା ଟେଲୋଫେଜ୍ର। ଦେଖ, ଏଠି ଯେଉଁ ଲାଗିଥିଲା ଦୁଇଟି ନ୍ୟୁକ୍ଲିୟସ୍ ସୃଷ୍ଟି ହୋଇଯାଇଛି। ଆଉ ତ ଦେଖାଇ ଦେଉଛି, ଦୁଇଟି ନ୍ୟୁକ୍ଲିୟସ୍ ସୃଷ୍ଟି ହୋଇଯାଇଛି, ସେଣ୍ଟ୍ରୋଜୋମ୍ ମଧ୍ୟ ସୃଷ୍ଟି ହୋଇଛି। ତାପରେ ଏସବୁ କମ୍ପ୍ଲେକ୍ସ ସବୁ ସୃଷ୍ଟି ହୋଇଯାଇଛି, ନ୍ୟୁକ୍ଲିଓଲସ୍ ମଧ୍ୟ ସୃଷ୍ଟି ହୋଇଯାଇଛି। ଏହାକୁ କ'ଣ କହନ୍ତି? ଲାଗିକି ଅଛି, କ୍ଲିଭେଜ୍ ଫରୋ ସୃଷ୍ଟି ହୋଇଛି, ତାକୁ କ'ଣ କହନ୍ତି? ତାକୁ ଆମେ ଟେଲୋଫେଜ୍ କହିବା। ଯେତେବେଳେ ଏ ପୁରା ସାଇଟୋପ୍ଲାଜମ୍ ଡିଭାଇଡ଼ ହେବ, ଦେଖନ୍ତୁ, ଏ ସାଇଟୋପ୍ଲାଜମ୍ ଡିଭାଇଡ଼ ହେଇଯାଉଛି, ସାଇଟୋପ୍ଲାଜମ୍ ଡିଭାଇଡ଼ ହେଇଯାଉଛି, ତାକୁ କ'ଣ କହିବା ଆମେ? ସାଇଟୋକାଇନେସିସ୍ କହିବା। ଇତିମଧ୍ୟରେ ଆମର କ'ଣ କମ୍ପ୍ଲିଟ୍ ହୋଇଯାଇଛି? କ'ଣ ମାଇଟୋସିସ୍ କମ୍ପ୍ଲିଟ୍ ହେଲା। ମାଇଟୋସିସ୍ ପରେ ଆମେ ଦେଖିବା ମିଓସିସ୍। ଆକୁ ଆଉ ଥରେ ମୁଁ ଭଲସେ ବୁଝେଇଦେବି। ଟେଲୋଫେଜ୍ କ'ଣ? ଟେଲୋଫେଜ୍ ଯେତେବେଳେ ରହିଲା କେମିତି? ନ୍ୟୁକ୍ଲିୟସ୍ ଦୁଇଟି ଯେଉଁ ରହିଲା ଆମର, ନ୍ୟୁକ୍ଲିୟସ୍ ଦୁଇଟି ସୃଷ୍ଟି ହେଲା, କ'ଣ କାରିଓକାଇନେସିସ୍ ହେଇଗଲା। ତାପରେ ସେଣ୍ଟ୍ରୋଜୋମ୍ ଏପଟେ ଦୁଇଟି ହୋଇଗଲା, ତାପରେ ଇଆର୍ ସୃଷ୍ଟି ହୋଇଗଲା, ଗଲ୍ଗି କମ୍ପ୍ଲେକ୍ସ ସୃଷ୍ଟି ହେଲା, ତାପରେ ନ୍ୟୁକ୍ଲିଓଲସ୍ ମଧ୍ୟ ଦୁଇଟି ସୃଷ୍ଟି ହେଇଗଲା ଏବଂ ଏଠି ଛାଡ଼ିନି, କ୍ଲିଭେଜ୍ ଫରୋ ସୃଷ୍ଟି ହୋଇଛି। ଏଇପରି କ୍ଲିଭେଜ୍ ଫରୋ ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିବା? ଟେଲୋଫେଜ୍ କହିବା। ଯେତେବେଳେ ଦୁଇଟି ପୁରାପୁରି ଅଲଗା ହେଇଯାଉଛି ବା ସାଇଟୋପ୍ଲାଜମ୍, ଏସବୁ ସାଇଟୋପ୍ଲାଜମ୍ ବାହାରେ ରହିଲା, ସାଇଟୋପ୍ଲାଜମ୍ ଯେତେବେଳେ ଅଲଗା ହେଇଯାଉଛି, ତାକୁ କ'ଣ କହିବା? ସାଇଟୋକାଇନେସିସ୍ କହିବା। ଟୋଟାଲ୍ ରୂପରେ ମାଇଟୋସିସ୍ ସରିଲା। ନେକ୍ସଟ ଦେଖିବା ମିଓସିସ୍ ନେକ୍ସଟ କ୍ଲାସ୍ରେ, ଯେଉଁଟା ସେକ୍ସ ସେଲ୍ର ସେମାନଙ୍କର କେମିତି ଡିଭାଇଡ଼ ଅଛି। ମିଓସିସ୍ ସବୁଠୁ କମ୍ପ୍ଲିକେଟେଡ଼ ବିଷୟ ସେଲ୍ ଡିଭିଜନର, ତାକୁ ଆମେ ନେକ୍ସଟ ଚାପ୍ଟର ଦେଖିବା। ଧନ୍ୟବାଦ।